ଦେଖନ୍ତୁ, ସେ ବିଷୟରେ ଆମର କୁଜଙ୍ଗ ବ୍ଲକର ସମସ୍ତ ଜନପ୍ରତିନିଧିମାନେ ବସିକି ପ୍ରେସ୍ରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇଛନ୍ତି ଏବଂ ସେଦିନ ଯାହା ଘଟଣା ଘଟିଥିଲା ତା ସେ ବିଷୟରେ ବିସ୍ତୃତ ଭାବେ କହିଛନ୍ତି ଏବଂ ଆଇନ ତା ବାଟରେ ଯିବ, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରଶ୍ମିରଞ୍ଜନ ସାମନ୍ତରାୟ, ପାରାଦୀପଗଡ଼ ମଣ୍ଡଳ ସଭାପତି, ବିଜେପି। ବିଜେଡ଼ି ଆର ପ୍ରଥମ କଥା ମୋ ଭାଷାରେ ହାସ୍ୟାସ୍ପଦ କଥା। ବିଗତ ଇଲେକ୍ସନ ପୂର୍ବରୁ ମଧ୍ୟ ସେଇଭଳି ସିଏ ଉଚ୍ଚରଟନା କରି କହିଥିଲେ, ଆମେ ଘରେ ପଶିବୁ, ନବୀନ ବାବୁଙ୍କ ବିରୁଦ୍ଧରେ ଯଦି ଜନମତ ଦିଆହେବ ଆମେ ରାସ୍ତାରେ ବାଡ଼େଇବୁ, ବିଭିନ୍ନ କଥା କହିଥିଲେ, କିନ୍ତୁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଏ କଥାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଜଣେ ପୂର୍ବତନ ଏମ୍ଏଲ୍ଏଙ୍କ ପାର୍ଟିରେ ଇଏ ଯେଉଁ ଦେଖା ଦେଖି ବିଜେପି କି ସିଧାସଳଖ ଆକ୍ଷେପ କରିବା, ପ୍ରଥମତଃ ଜଣେ ବିଡ଼ିଓଙ୍କୁ କିଛି ବିଜେଡି କର୍ମୀ ଆଉ ବିଜେଡି ସରପଞ୍ଚ ସମର୍ଥିତ ସରପଞ୍ଚମାନେ ଯେଉଁଭଳି ଭାବରେ ଗୋଟେ ଘର ଭିତରେ କଏଦ କରି ରଖିବା ଏବଂ ବନ୍ଧୁକ ଲଗାଇବା, ତାଙ୍କୁ କାମ ପାଇଁ ପ୍ରେସରାଇଜ୍ କରିବା, ବ୍ଲାଙ୍କ ପେପରରେ ସାଇନ୍ କରିବା, ଯାହା ଏଫଆଇଆର୍ରେ ଦର୍ଜ ହେଇଛି, ସେ କଥା କହିଲା ପରେ ତାଙ୍କୁ ନିଜକୁ ନିଜେ ଖରାପ ଲାଗିବା କଥା, ସେ ତା ଦେହରୁ ନିବୃତ୍ତ ରହିବା କଥା। ଜଣେ ପ୍ରଶାସନିକ ଅଧିକାରୀକୁ ଯେଉଁଭଳି ଭାବରେ ଟର୍ଚର କରିଛନ୍ତି, ସେ ସେଥିରେ ନଜର ଦେଇ ବିଜେପି କି ଯେଉଁ ଆଙ୍ଗୁଳି ଦେଖାଉଛନ୍ତି, ସେ ଜାଣିପାରୁନାହାନ୍ତି ସେ କ'ଣ କହୁଛନ୍ତି। ନିଶାସକ୍ତ ଅବସ୍ଥାରେ ଯେଉଁଭଳିଆ ଭାବରେ ନିଜେ ବୁଲୁଛନ୍ତି, ତାଙ୍କୁ ନିଶାଡ଼ି ବୋଲି ଦୁନିଆ କହିସାରିଲାଣି। ସେଥିପାଇଁ ପାରାଦୀପବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଆଉ ଯେଉଁ ଗୁଣ୍ଡାଗଦିର କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିରେ କେତେ ଗୁଣ୍ଡା ଅଛନ୍ତି ଆଉ ବିଜେଡି ପାଖରେ କେତେ ଗୁଣ୍ଡା ଅଛି? ଯେଉଁ ମଞ୍ଚରେ ବସି ସେ ପ୍ରେସ୍ ମିଟ୍ ରିଲିଜ୍ କରୁଥିଲେ, ତାଙ୍କ ପାଖରେ ଖୁନି ଆସାମୀ ବସିଥିଲେ, ତାଙ୍କ ବିରୁଦ୍ଧରେ କୋର୍ଟ ଚାଲିଛି। ବର୍ତ୍ତମାନ ସେ ସେଇଭଳି ଲୋକଙ୍କୁ ନେଇ ଯେଉଁ ଡରେଇବାର, ଆମେ କହିଥିଲୁ ଯେ ପୂର୍ବରୁ ସିଏ ହେଉଛନ୍ତି ଗୁଣ୍ଡାଗର୍ଦିରେ ବିଶ୍ୱାସ କରନ୍ତି, ବର୍ତ୍ତମାନ ତା ସତ ହେଉଛି। ବାରମ୍ବାର ସେଇ ସ୍ତରକୁ ଆସୁଛନ୍ତି ଏବଂ ଅମାନୁଷିକ ଯେଉଁ ଗୋଟେ କଥା କହିବା କଥା ନୁହଁ, ସେ କଥାକୁ ବାରମ୍ବାର ଲୋକଲୋଚନକୁ ଆଣୁଛି। ଆଉ ଭାରତୀୟ ଜନତା ପାର୍ଟି ହିଂସାରେ କେବେ ବି ବିଶ୍ୱାସ କରେନି। ଆମର ଭରସା ଅଛି ପ୍ରଶାସନିକ ନିଶ୍ଚିନ୍ତ ସଠିକ୍ ନିଷ୍ପତ୍ତି ନେବ, ପୋଲିସ ପ୍ରଶାସକ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ କରିବେ। ଆଉ ଇଏ ବାବଦରେ ଯଦି ଆପଣ ଲୋକଙ୍କୁ ପଚାରିବେ, ଲୋକ ତାଙ୍କ ବାବଦରେ ଭଲକରି ଜାଣିଛନ୍ତି ତାଙ୍କ ଚରିତ୍ର କ'ଣ ଏବଂ ତାଙ୍କ ରାଜନୈତିକ ଦିଗ ଦିଶା କୁଆଡ଼େ ଯାଉଛି। ବର୍ତ୍ତମାନ ଇଏ ହାସ୍ୟାସ୍ପଦ କଥା ହେଉଛି, ନିଜ ଆଙ୍ଗୁଠି ନିଜେ ନ ଦେଖିକି, ନିଜ ଚେହେରା ଆଇନାରେ ନ ଦେଖି ଅନ୍ୟକୁ ସବୁବେଳେ ଆଙ୍ଗୁଳି ଦେଖିବା ତାଙ୍କର ଗୋଟେ ଚିରାଚରିତ ପ୍ରଥା ହେଇଗଲାଣି। ନିଜ ଦୋଷ ଦୁର୍ବଳ ଲୁଚେଇବା ପାଇଁ ସେ ବିଜେପିକି ଦୋଷ ଦେଇ ଖସିଯିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଇଏ ଅପଚେଷ୍ଟା କେବେ ସଫଳ ହେବନି। ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ ଓ ଭାରତୀୟ ଜନତା ପାର୍ଟି ମଧ୍ୟ ସଜାଗ ରହିଛି। ଏ ବାବଦରେ ବାରମ୍ବାର ଯଦି ଏଭଳି କାମ କରନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶୁଣନ୍ତୁ, ବାପି ସର୍କଲ କଥା ମୁଁ କହିବାକୁ ଚାହୁଁନି, କାରଣ ସିଏ ଯେତେବେଳେ ଦଳରେ କିଛି ନୁହନ୍ତି, ତାଙ୍କୁ ନା ତାଙ୍କୁ ଦଳର କେଉଁଠି ପଦପଦବୀ ଦିଆଯାଇଛି, ନା ଦଳରେ ସେ ବିଧିବଦ୍ଧ ଭାବରେ ଅଛନ୍ତି, ଦଳ ତାଙ୍କୁ କେଉଁ ସ୍ୱୀକୃତି ଦେଇଛି? ମୋ ମତରେ ତ ପେସା ଗୁଣ୍ଡାଦାର ହିସାବରେ ସେ ବାପି ରାଉତକୁ ଜଗୁଛନ୍ତି, କେବଳ ମଞ୍ଚରେ ବସି କେବଳ ଚେହେରା ଦେଖି ସେ ଜଗିବା କାମ କରୁଛନ୍ତି, ସେ ୱାଚମ୍ୟାନ୍ କାମ କରୁଛନ୍ତି। ତାଙ୍କ କଥା ଗ୍ରହଣୀୟ ନୁହଁ ଟୋଟାଲ। ଆଜ୍ଞା ଦେଖ, ନବୀନ ପଟ୍ଟନାୟକ ଜଣେ ସଚୋଟ ମୁଖ୍ୟମନ୍ତ୍ରୀ ହିସାବରେ ପୃଥିବୀରେ ତାଙ୍କ ନାଁ ହେଇଗଲା ପରେ, ଯେତେବେଳେ ହେଇଗଲେ 24 ବର୍ଷ ଶାସନ ରହିଲେ, ଯିଏ ନାହିଁ ସିଏ ଫଟୋ ଉଠୁଛନ୍ତି। ମୋହନ ମାଝୀଙ୍କ ସହିତ ବହୁତ ଲୋକ ବର୍ତ୍ତମାନ ଫଟୋ ଉଠାଇବାକୁ ବ୍ୟାକୁଳ ହେଉଛନ୍ତି। ଫଟୋ ମାନେ କ'ଣ ସିଏ ତାଙ୍କ ଗ୍ରହଣୀୟତା ନବୀନ ପଟ୍ଟନାୟକ ସାଙ୍ଗରେ ଇଏ ସମାନ ହେଇଯିବେ? ଇଏ ବା ପୁଳେ ପୁଳେ ମର୍ଡର କେସ୍ରେ ଅଛନ୍ତି, ପ୍ରତିଦିନ ୟାଙ୍କ ନାଁରେ କେସ୍ ରୁଜୁ ହେଉଛି। ଦଳ କ'ଣ ଗ୍ରହଣ କରିବ? ଇଏ ଆଙ୍କୁ ଯଦି ଦଳ ଗ୍ରହଣ କରୁଥାନ୍ତା, ବର୍ତ୍ତମାନ ଇଏ ଦୁଇ ଜଣ ଯାକ ବର୍ତ୍ତମାନ ଦୁଇ ଜଣଙ୍କ ପାଇଁ ରାହୁକେତୁ ଯୋଡ଼ି, ବର୍ତ୍ତମାନ ପାରାଦୀପ ବିଜେଡ଼ି ପାଇଁ ବିପଦ। ଇଏ ମାନେ ଟୋଟାଲ ବିଜେଡ଼ି ପାଇଁ ଅଯୋଗ୍ୟ ସାବ୍ୟସ୍ତ ହେଇଛନ୍ତି, ଯେଉଁଥିପାଇଁ ଜଣେ ମହିଳା କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରାଗଲା। ମହିଳା ଆଳରେ ଏମାନଙ୍କୁ ଛପେଇ ଦେବାକୁ ଚେଷ୍ଟା କରାଯାଉଥିଲେ, ତଥାପି ଲୋକ ବୁଝିଗଲେ ତାଙ୍କ ଚାଲ, ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ସମ୍ପଦ ବାବୁ ଭଳିଆ ଗୋଟେ ଯୁବ ପ୍ରତିଭାକୁ ଆଣିଛନ୍ତି ଏବଂ ବିକାଶ ବର୍ତ୍ତମାନ ପାରାଦୀପର ଦ୍ୱାର ଦେଶରେ ନାହିଁ, ଶୀର୍ଷରେ ପହଞ୍ଚିବାକୁ ଯାଉଛି। ଏ ବିକାଶକୁ ନେଇ ପାରାଦୀପବାସୀ ବିଜେପି ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ନିଶ୍ଚିନ୍ତ। ବର୍ତ୍ତମାନ ଦେଖନ୍ତୁ, ଆପଣ ସେ କଥା ମୋତେ ପଚାରିବା ଅପେକ୍ଷା ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କ'ଣ ପାଇଁ କଲେ? ପୂର୍ବତନ ବିଧାୟକ ଯଦି ଏତେ ସଚୋଟ, ଏତେ ଦାମ୍ଭିକ, ଏବେ ପରାକାଷ୍ଠ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ମହିଳା ପ୍ରାର୍ଥୀ କାର୍ଡ଼ କାହିଁ ଖେଳା ହେଲା? ସିଏ ଯେତେ ପ୍ରକାର ଆଳ କଲେ କ'ଣ ଲୋକ ବୁଝିନାହାନ୍ତି? ଏବଂ ତାଙ୍କ ନେତୃତ୍ୱ ମଧ୍ୟ ବୁଝି ଯାଇଛନ୍ତି। ଯେତେ ଫଟୋ ଉଠେଇ ଛାଡ଼ିଲେ କିଛି ଫଳପ୍ରଦ ହେବନି। ଏଠି ଭାରତୀୟ ଜନତା ପାର୍ଟି ତା କାର୍ଯ୍ୟ କରିବ। ଆଉ ଯଦି ସେ ବାରମ୍ବାର ଏଭଳି କାମ କରନ୍ତି, ଭାରତୀୟ ଜନତା ପାର୍ଟି ଠିକ୍ ଜାଗାରେ ତାଙ୍କୁ ଠିକ୍ ଜବାବ ଦେବ ଏବଂ ତାଙ୍କ ଅକଲ ଗୁଡ଼ୁମ କରିବ। ଯେହେତୁ ତାଙ୍କ ନାଁରେ କଳଙ୍କ ଅଛି, ତାଙ୍କ ପଛପଟରେ ଗୋଟେ କ୍ରିମିନାଲ ରେକର୍ଡ ଠିଆ ହେଇଛି, ତାଙ୍କୁ ବୋଧ ଦେବା ପାଇଁ ମୁଁ ବା ସିଧାସଳଖ କହୁଛି, ସିଏ ଗୋଟେ ଏଇଭଳିଆ ଆଉ ଦୁଇ ଚାରି ଜଣ ଗୁଣ୍ଡା ବି ପାରାଦୀପରେ ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଇକି ବିଜେଡ଼ିକି ପ୍ରୋଟେକ୍ସନ୍ ଦେଉଛନ୍ତି। ସେ ବର୍ତ୍ତମାନ ସେଇ ଅବସ୍ଥାକୁ ଗଲେଣି। ତାଙ୍କ ରାଜନୈତିକ କେଉଁଠି ଅଙ୍କ କଷା ହେଉଛି, କେଉଁଠି କୂଟନୀତି ସେ କରୁଛନ୍ତି? ସିଧାସଳଖ ତ ଧମକେଇ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା।
ସଂଯମତା ଆସୁଛି କୋଉଠି? ତାଙ୍କର ସଂଯମତା ହିଁ ନାହିଁ। ସିଏ ସବୁବେଳେ ଆଉଟ୍ ଅଫ୍ ଅର୍ଡର ରହୁଛନ୍ତି। ସଂଯମତା କ'ଣ କର? ସିଏ ବୁଝିଯିବା ଦରକାର। ବିଗତ ଦିନରେ ସେଇ ଡାଇଲଗ୍ କହିଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜିତିଲା, ସିଏ ନିଜକୁ ସଂଯମ ରଖିବା କଥା। ସିଏ ସେଭଳି ଜାଣୁଥିଲେ, ଯଦି ତାଙ୍କର ହିତାହିତ ଜ୍ଞାନ ଥାନ୍ତା, ସେ କ'ଣ ବାରମ୍ବାର ସେଇଭଳି ମିଡ଼ିଆରେ ବାଇଟ୍ ଦେଇଥାନ୍ତେ? ଆମେ ଖୋଲା ଛାଡ଼ି ଦିଅ, ବାଡ଼େଇ ଦିଅ, ମାରି ଦିଅ, ଏ କଥା ବିଜେପି ବାଲା କେତେବେଳେ କହିଲେଣି? ଶାସନକୁ ଆସିଲା ପରେ 24 ବର୍ଷରେ କହିଥିଲେ ନା ଆଜି କହିବେ? ସିଏ କେବଳ ସେଇ ଗୁଣ୍ଡାଗର୍ଦିର ଭାଷା ତାଙ୍କୁ ହିଁ ଜଣା।
ସରପଞ୍ଚ ଅଗପଳ ବିପିନ କୁମାର ବିଶ୍ୱାଳ ଗତ ଯେଉଁ 13 ତାରିଖ 4ଟା ବେଳେ ବିଡ଼ିଓଙ୍କୁ ଜୋର ଜବରଦସ୍ତି ଖରାପ ଭାଷାରେ ଗାଳିଗୁଲଜ କରି ଜଲ୍ଦି ବ୍ଲକକୁ ଆସ, ନହେଲେ ଆମେ ଉଠେଇ ଆଣିବୁ, ଏଇ କଥା କହି ଧମକ ଦେଇ ଦେଲା ପରେ ବିଡ଼ିଓଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ତାପରେ ଟଣା ଓଟରା କରିଛନ୍ତି। ଏଇ କଥାକୁ ପ୍ରତିହତ କରିବା ପାଇଁ ଆମର ଦୁଇଟା ସରପଞ୍ଚ ଯାଇଥିଲେ କୌଣସି କାମରେ ବ୍ଲକକୁ। ହଠାତ୍ ଦେଖିବାରୁ ସେ ବିଡ଼ିଓଙ୍କୁ ସେଭ୍ କରି ସେଠୁ ଉଦ୍ଧାର କଲେ ଏବଂ ଥାନାବାଲାଙ୍କୁ ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରାଇଲେ। ତାପରେ 2 ଦିନ ପରେ ବାପି ରାଉତ, ଯେ ପୂର୍ବତନ MLA ଏବଂ ଆମ ଅଞ୍ଚଳରେ ଖ୍ୟାତନାମା ହୋଇଥିବା ଗୁଣ୍ଡା ମଣିଷମରା ମାଫିଆ ବାପି ସର୍କେଲ, ଯିଏକି ବର୍ତ୍ତମାନ ବିଜେଡ଼ିର ନିରଙ୍କୁଶ ନେତା ହେବାକୁ ଚାହୁଁଛନ୍ତି ଏବଂ ବାପି ରାଉତ ମଧ୍ୟ ତାଙ୍କୁ ନିଜ ହସ୍ତରେ ସେ ସଂଗଠନଟାକୁ ଟେକି ଦେଇଛନ୍ତି, କୌଣସି କାରଣରୁ ସେ କଥା ସେ ଜାଣିଥିବେ। ତ ବର୍ତ୍ତମାନ ତାଙ୍କରି ଇଙ୍ଗିତରେ କିଛି ବିଜେଡି କର୍ମୀ ବ୍ଲକରେ ପୂର୍ବରୁ କରିଥିବା ଫଲ୍ସ ବିଲ୍କି କରେଇ ନେବାକୁ ବିଡ଼ିଓଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ଏବଂ ତାଙ୍କ ଆଗରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରୁଛି ତାକୁ ସେ ମାରିବାକୁ କହୁଛନ୍ତି, ଧମକ ଦେଉଛନ୍ତି, ଗାଳି ରାସ୍ତାରୁ ହଟେଇ ଦେବୁ ବୋଲି କହୁଛନ୍ତି। ଏ କଥା ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଏ କଥା ଯଦି ଆଗାମୀ ଦିନରେ ହୁଏ, ତାହେଲେ ଆମେ ବାଧ୍ୟ ହୋଇ ବିଜେପି ତରଫରୁ ଏବଂ ଆମର ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସମୟ କହିବ ଆଜ୍ଞା, ସମୟ କହିବ। ଦେଖାଦେଖି ହେବା କି କ'ଣ ହେବା, ସେ ତ ବାହାର ଲୋକ, ଆମେ ଏଠିକାର ସ୍ଥାନୀୟ ଲୋକ। ସମୟ କହିବ କିଏ କାହାକୁ ଦେଖିବ। ଏକଦମ ନିନ୍ଦନୀୟ। ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ, ମୋତେ ତ 52 ବର୍ଷ ହେଲାଣି ଆଜ୍ଞା, ମୁଁ ଏମିତି କେବେ ଦେଖିନଥିଲି। ଏଇଥର କାହିଁ ସେମାନେ ହାରିଯିବା ପରେ ସେ ନିଜକୁ ବରଦାସ୍ତ କରୁନାହାନ୍ତି। 25 ବର୍ଷ ହେଲା ଯେହେତୁ ତାଙ୍କ ପାଖରେ ଶାସନଟା ଥିଲା, ସେ ଭାବୁଛନ୍ତି ଜୀବନ ସାରା ଆମ ପାଖରେ ଏଇ ଶାସନଟା ରହୁ। ଏଇ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିବା ନୀତି ଆପଣେଇଛନ୍ତି, କରନ୍ତୁ। ତାଙ୍କର ଯଦି କିଛି ନ୍ୟାୟସଙ୍ଗତ ହିସାବରେ କରିବେ, କରିବାର କିଛି ମନା ନାହିଁ, କିନ୍ତୁ ଏ ଯେଉଁ ଗୁଣ୍ଡାଗର୍ଦି, ଆଖି ଦେଖେଇବା, ଏଇ ନୀତିକି ଛାଡ଼ି ଦିଅନ୍ତୁ, ଦୟାକରି ଛାଡ଼ି ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଇଏ ହାସ୍ୟାସ୍ପଦ କଥା। ଆମର ସମ୍ପଦ ସ୍ୱାଇଁ ଗୋଟେ ସାଧାରଣ ପରିବାର ନିରୀହ ପିଲା, ଯେଉଁଥିପାଇଁ ଗତ ନିର୍ବାଚନରେ ଆପଣମାନେ ତାର ଫଳାଫଳ ଦେଖିଲେ, ତିନି ଦଳର ଲୋକ ତାଙ୍କୁ ଭୋଟ ଦେଇ ଜିତେଇଲେ। ତେଣୁ ସେମାନେ ନିର୍ଦ୍ଦିଷ୍ଟ କିଛି ଲୋକ ତାଙ୍କୁ ଦୋଷାରୋପ କରୁଛନ୍ତି। ଏକଥା କେବଳ ହସିବା ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ତାଙ୍କ କଥାଟା ନ ଶୁଣିବା ଆମ ପାଖରେ ଭଲ।
ଗତ 13 ତାରିଖ ଦିନ ଆମର ନିର୍ବାଚିତ ପ୍ରତିନିଧିମାନେ କୁଜଙ୍ଗ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଯେଉଁଥିରେ ପାଖାପାଖି 18 ଜଣ ମହିଳା ଥିଲେ ଏବଂ 7-8 ଜଣ ପୁରୁଷ ଲୋକ ଥିଲେ। ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ କୁଜଙ୍ଗ ବିଡ଼ିଓ ପୋଲିସ ନେଇକି ଆସି ପହଞ୍ଚିଥିଲେ। ସେ କାହିଁକି ପୋଲିସ ଆଣିଥିଲେ ସିଏ ଜାଣିଥିବେ, କିନ୍ତୁ ତଥାପି ପ୍ରାୟ ଅଧଘଣ୍ଟା ଘଣ୍ଟାଏ ଆଲୋଚନା କଲା ପରେ ହଠାତ୍ କିଛି ଅସାମାଜିକ ଯୁବକ ବ୍ଲକ ଭିତରକୁ ପଶି ଆସିଲେ ଏବଂ ବ୍ଲକ ଭିତରେ ଯେଉଁ ରୁମ୍ରେ ବସି ଏମାନେ ଆଲୋଚନା କରୁଥିଲେ, ଆମେ ଭିଜୁଆଲ ବି ଆପଣଙ୍କୁ ଦେଖେଇବୁ ଯେ ସେଇ ରୁମ୍ ଭିତରେ ସେମାନେ ପଶିକିରି ଗଣ୍ଡଗୋଳ କରୁଥିଲେ ଏବଂ କିଛି ସରପଞ୍ଚକୁ ମଧ୍ୟ ସେ ବାଡ଼େଇଛନ୍ତି, କିଛି ମହିଳା ସରପଞ୍ଚଙ୍କର ଏବଂ ନୋମିନିଙ୍କର ପିଠିକୁ ଆମ୍ପୁଡ଼ି ଦେଇଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି ଏବଂ ଆକୁ ଉପଭୋଗ କରୁଥିଲେ କୁଜଙ୍ଗ ବିଡ଼ିଓ ସ୍ୱୟଂ ବସିକି ସେଠି। ତାର ପ୍ରତିବାଦରେ ଆଗାମୀ 20 ତାରିଖ ଦିନ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଡାକି ଏକ ବିରାଟ ଜନ ଆନ୍ଦୋଳନ କୁଜଙ୍ଗ ବ୍ଲକ ଆଗରେ କରାଯିବ। ଇଏ ଜିନିଷ ଆମେ ଆମର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣେଇଛୁ ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାଜ୍ୟ ନେତୃତ୍ୱରୁ ଆମ ନିକଟରେ ପହଞ୍ଚିବେ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ MLA, ex MLA, ex MP ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ ଦୃଢ଼ ଭାବରେ ଏହାକୁ ପ୍ରତିବାଦ କରାଯିବ। ଆଜି ଗଣମାଧ୍ୟମ ମାଧ୍ୟମରେ ମୁଁ ଗୋଟାଏ କଥା କହିବା ପାଇଁ ଚାହିଁବି ଆମର ପାରାଦୀପ MLA ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ ଯେ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ଆଧରୁ ଏଇଭଳିଆ ପରିସ୍ଥିତି ଆଣିବାରୁ ନିବୃତ୍ତ ରଖିବା ପାଇଁ ସେ ଚେଷ୍ଟା କରିବା ଦରକାର।
ସିଏ ଜିତିଛନ୍ତି, ସେ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଏମଏଲଏ। କିନ୍ତୁ ଯେଉଁ ଭଳିଆ ଭାବରେ ଅଶ୍ଳୀଳ ଭାଷାରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ କୁଜଙ୍ଗ ବ୍ଲକ ଭିତରେ ଗାଳି ଦେଲେ, ଗଣ୍ଡଗୋଳ କଲେ, ନିର୍ବାଚିତ ପ୍ରତିନିଧିମାନଙ୍କୁ ବାଡ଼େଇଲେ, ଏଇଟା ଏକ ନିନ୍ଦନୀୟ ଜିନିଷ ଏବଂ ରାଜନୀତି ପାଇଁ ଇଏ ଭଲ ନୁହଁ। ସେ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ଆ ଦେହରେ କାହାକୁ ମାରିକିରି କେହି ଜିତିପାରିବେ ନାହିଁ, କାହାକୁ ଡରେଇକି କେହି ଶାସନରେ ରହିପାରିବେ ନାହିଁ। ଏଇଟା ସିଏ ଜାଣିବା ଦରକାର। ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ବିଜେପିର, ସେମାନେ ଆଉ ପୁନର୍ବାର ଏଇଭଳିଆ କାର୍ଯ୍ୟକ୍ରମ ନ କରିବା ପାଇଁ ତାଙ୍କୁ ତାଗିଦ କରିବା ପାଇଁ।
ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକ ପରିସର ଯେଉଁ ଅଭାବନୀୟ ପରିସ୍ଥିତି ବିଜେପିର ଗୁଣ୍ଡାମାନଙ୍କ ଦ୍ୱାରା କରାଗଲା, ସେଠି ଆମର ନିର୍ବାଚିତ ପ୍ରତିନିଧି ମଧ୍ୟ ଯାଇଥିଲେ ବିଡ଼ିଓ ସାର୍ ଆଲୋଚନା କରିବା ପାଇଁ ଯେ କ'ଣ ପାଇଁ କାମର ଯେତିକି ପଞ୍ଚାୟତରେ କାମ ହୋଇଛି, କାମର ବିଲ୍ କାହିଁ ବନ୍ଦ କରୁଛନ୍ତି, 3 ମାସ ହେଲାଣି ଲୋକ ବିଲ୍ ପାଉନାହାନ୍ତି। ତ ସେ ବାବଦରେ ପ୍ରଶ୍ନ କରିବାକୁ ଯାଇଥିଲେ ବିଡ଼ିଓ। କିନ୍ତୁ ବିଡ଼ିଓ ଦୀର୍ଘ 6 ଘଣ୍ଟା ତାକୁ ବସିଲା ପରେ ତାପରେ ପୋଲିସର ସୁରକ୍ଷାରେ ସେ ଆସି ପହଞ୍ଚିଲେ। ଯଦିଓ ପହଞ୍ଚିଲେ, ଏମାନେ ଆଲୋଚନା କରୁଛନ୍ତି, ସେହି ସମୟରେ ବିଡ଼ିଓ ସ୍ଥାନୀୟ ସରପଞ୍ଚକୁ ମେସେଜ ଦେଇଦେଲେ। ସେ ସାଙ୍ଗେ ସାଙ୍ଗେ ମିଛରେ ବାହାର ହାଲା କଲେ, ଆମ ବିଡ଼ିଓକୁ ମାଡ଼ ମାରୁଛନ୍ତି। ହଠାତ୍ କିଛି ତେଲ ଅସାମାଜିକ ଯେଉଁମାନଙ୍କର ଏଫଆଇଆର୍ ଅଛି, କୁଜଙ୍ଗରେ ବି 6 6ଟା କେସ୍ ଅଛି, ତେଲ ଚୋରି କେସ୍ରେ ସେମାନେ ଗିରଫ ହେଇଥିଲେ 6 ମାସ ତଳେ, ସେମାନେ ଆସି ଭିତରୁ ଡୋରଟା ବନ୍ଦ କରିଦେଇ ଏମାନଙ୍କୁ ଅଶ୍ଳୀଳ ଭାଷା ଗାଳିଗୁଳା କରିକି, ତାପରେ ମୋର ଜଣେ ମହିଳା ସମିତି ସଭ୍ୟା, ଇଞ୍ଜିନିୟର ସିଏ ମଧ୍ୟ, ଅମିତା ସହିତ ତାକୁ ପିଠି ପିଠି ଖଣ୍ଡିଆ କରି, ଗୋରଡ଼ା ସରପଞ୍ଚଙ୍କ ସ୍ୱାମୀ ତାକୁ ମାଡ଼ ମାରି, ଅନ୍ୟମାନଙ୍କୁ ଇଏ କରି, ଭାଷା ଅଭାଷା କହି ବାହାରକୁ ଆସ, ମାରିବୁ ଧରିବୁ, ଏଭଳିଆ ପରିସ୍ଥିତି ସୃଷ୍ଟି କଲେ। ତାର ପ୍ରତିବାଦରେ ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ଦେଇଥିଲୁ। ତେଣୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଏବଂ ଆମେମାନେ ପୋଲିସ ପ୍ରଶାସନକୁ ମଧ୍ୟ ଦାବି ପତ୍ର ଦେଇଛୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ ଏବଂ ତା ସାଙ୍ଗରେ ଆଉ ଗୋଟେ ହେଇଛି, ବିଡ଼ିଓକୁ ବହିଷ୍କାର କରାଯାଉ। ଯଦି ନ ହେବ, ଆଗାମୀ 20 ତାରିଖ ଦିନ ବିଜୁ ଜନତା ଦଳ ତରଫରୁ ରାଜ୍ୟସ୍ତରୀୟ ନେତୃତ୍ୱ ଆସୁଛନ୍ତି, କୁଜଙ୍ଗରେ ଗୋଟେ ବିଶାଳ ସମାବେଶ ହେବ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ଆମେ ସେଦିନ ଆନ୍ଦୋଳନ ଡାକରା ଦେବୁ। ଏଇଟା କୁଜଙ୍ଗରୁ ଆରମ୍ଭ ହେଲା, 314 ବ୍ଲକକୁ ଯିବ। କାରଣ ପ୍ରତ୍ୟେକ ଜାଗାରେ ଏଇଭଳିଆ ଅଭାବନୀୟ ପରିସ୍ଥିତି, ଯେଉଁଟାକି ଆମେ 24 ବର୍ଷ ଭିତରେ କୌଣସି ଦିନ ନା ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କାହା କାମର ବିଲ୍ ପତ୍ର କେବେ ବନ୍ଦ କରୁନଥିଲୁ। ଏଇଟା ପ୍ରଥମ ଥର ହେଉଛି ଯେ ସାଧାରଣ ଗରିବ ଲୋକ କାମ କରୁଛି, ତା ପଇସାଟି ପାଇଲେ ଘରେ ଚଳିବ। ତମେ ବିଲ୍ଟା ବନ୍ଦ କରିବା ମାନେଟା କ'ଣ? ହେଲା କଥା, ତମେ ନୂଆ କାମ ଦେଇପାର, କିଏ ମନା କରୁନାହାନ୍ତି, କିନ୍ତୁ ପୁରୁଣା କାମ ଲୋକ, ଗରିବ ଲୋକ ପଇସା ପାଇବେ। ତ ସେମାନେ ଯେତେବେଳେ ସରପଞ୍ଚ ନୋମିନିମାନଙ୍କୁ ଅସ୍ତବ୍ୟସ୍ତ କରୁଛନ୍ତି, ସେମାନେ ପଚାରିବାକୁ ଆସିଥିଲେ ଆ ଦେହରେ ଅପରାଧ କ'ଣ କି ତମେ ଅସାମାଜିକ ଲୋକଙ୍କୁ ଡାକି ଏଭଳିଆ ପରିସ୍ଥିତି ସୃଷ୍ଟି କରିବ? ଏଇଟା ତ କେବେ ଶୋଭନୀୟ ନୁହଁ। 5 ବର୍ଷ ମୁଁ ମଧ୍ୟ ବିଧାୟକ ଥିଲି, କେବେ ଦିନେ ଏଭଳି ହେଇନି। ଆମେ ତାଙ୍କର କାମ କେବେ ବି ବନ୍ଦ କରୁନୁ। ତେଣୁ ଏଇଟାକୁ ଆମେ କେବେ ସହ୍ୟ କରିବୁ ନାହିଁ। ଆ ବିରୁଦ୍ଧରେ ଆନ୍ଦୋଳନ ଆଗାମୀ ଦିନ ହେବ। ସମ୍ପୂର୍ଣ୍ଣ ମିଛ ଭିଡ଼ିଓ। ଆଚ୍ଛା, ଯଦି ଅଟକ ଭିଡ଼ିଓ ଫୁଟେଜ ଆଣନ୍ତୁ। ଏମାନଙ୍କୁ 11ଟା ବେଳେ ସମୟ ଦିଆହେଲା, ତମେ ଦିନ 3ଟାରେ ପୋଲିସ ସୁରକ୍ଷାରେ ଆସିଲ, ପୁଣି ତମେ ଅଟକ କିଏ କଲା? ତମେ ନିଜେ ଯେତେବେଳେ ପୋଲିସ ସୁରକ୍ଷାରେ ଆସିଲ ତ ଅଟକ। ଆଚ୍ଛା, 18 ଜଣ ସ୍ତ୍ରୀ ଲୋକ ତମେ ଅଟକ ରଖିବେ ତ ଏଇଟା? ଆଚ୍ଛା, ଠିକ୍ ଅଛି। ତ ବ୍ଲକରେ ତ ସିସିଟିଭି ଫୁଟେଜ ଅଛି। ଆମେ ଯେଉଁ ବର୍ତ୍ତମାନ ଭାଇରାଲ ହେଉଛି ସିସିଟିଭି ଫୁଟେଜ, ସେଠି ତମର ଅସାମାଜିକ ଗୁଣ୍ଡାମାନେ ମା ଭଉଣୀ ନେଇ ସୋଦାସୋଦି କରୁଛନ୍ତି, ଗାଳି ଦେଉଛନ୍ତି। ଏମାନେ ତ ଚୁପ୍ ହେଇ ଗୋଟେ କଣରେ ନିଜ ଜୀବନକୁ ଡରିକି ସେମାନେ ଚୁପ୍ ହେଇ ଠିଆ ହେଇଛନ୍ତି। ଅଟକ ତମକୁ କ'ଣ ରଖିବେ ସେ? ଯେହେତୁ ନୂଆ ନୂଆ ସରକାରକୁ ଆଇଛନ୍ତି, ତେଣୁ ନୂଆ ନୂଆ ହେଇଛନ୍ତି ବର୍ତ୍ତମାନ ପ୍ରତିନିଧି ଏବଂ ତାଙ୍କ ପାଖ ଆଖ ଲୋକ, ଆମେ ଏମିତି କଲେ ହୁଏତ ନା ନେଉ, ମନ୍ତ୍ରୀ ଆମକୁ ବେଶୀ ପାଖରେ ଗେହ୍ଲା କରିବେ କି କ'ଣ, ସେ ବୁଝିପାରୁନାହାନ୍ତି। ତାଙ୍କର ଏଇଭଳିଆ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କ ନେତା ଯିଏ ଏଠି ଏମଏଲଏ ହେଇଛନ୍ତି ଏବଂ ସୌଭାଗ୍ୟକୁ ମନ୍ତ୍ରୀ ହେଇଛନ୍ତି, ତାଙ୍କ ଭାବମୂର୍ତ୍ତିରେ ମଧ୍ୟ ଆଞ୍ଚ ଆସୁଛି। ତ ସେ ବୁଝିପାରୁନାହାନ୍ତି, ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସୁଛି, ତ ତମେ ଏମାନେ ଏମିତି, ସେ ବି ତାକୁ ଆକଟ କରିବା କଥା। ମୋ କହିବା କଥା, ଶାନ୍ତିପୂର୍ଣ୍ଣ ଯଦି ତମେ ଆମକୁ କରେଇ ଦେବ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯଦି ପ୍ରଶ୍ନ ପଚାରିବା ଅଧିକାର ବି ଆମଠୁ ଘୁଞ୍ଚେଇ ନେବ, ତାହେଲେ ଯଦି ତମେ ଗଣ୍ଡଗୋଳ କରିବା ପାଇଁ ଯାହା ରାଜି ଅଛ, ତାହେଲେ ବାଧ୍ୟ ହେଇକି ତମକୁ ତମ ଭାଷାରେ ଦିଆହେବ। ଏମିତି କ'ଣ କେଉଁଠି ହୁଏ? ତାମାନେ ଆମେ କେଉଁଠିକି ଶାନ୍ତିରେ, ମୋ କହିବା କଥା ସେତିକି, ତାମାନେ ଆମେ କେଉଁଠି ଶାନ୍ତିରେ ପଚାରିବା ପାଇଁ ଯାଇପାରିବୁ ନାହିଁ? ତମେ ଗୁଣ୍ଡା ଲାଗି ମାରିବ ଆମକୁ? ତାହେଲେ ଆମେ ତ ଏତେ ବି 24 ବର୍ଷ ଶାସନ କଲୁ, ତା ମାନେ ନୁହଁ ଆମେ ଏତେ ଅସହାୟ ହେଇଗଲୁ 3 ମାସ ଭିତରେ ଯେ ତମେ ମାଡ଼ ମାରିବ, ଆମେ ସହି ସହି ଚାଲିବୁ। ସେ କ'ଣ ଆମେ ଗାନ୍ଧୀ? ତେଣୁ ଆପଣମାନେ ଧର ଆକୁ ପଚାରୁଛନ୍ତି, ମିଡ଼ିଆ ପଚାରୁଛନ୍ତି, କହିଥିଲି ଇଲେକ୍ସନ ବେଳେ ଗୋଟେ କଥା, ସେତେବେଳେ ତାକୁ କଦର୍ଥ କରି କୁହାଯାଇଥିଲା। ଯେତେବେଳେ କୁହାହେଲା ଯେ ମାନ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରିବୁ ସିବିଆଇ ଲଗେଇ, ସେତେବେଳେ ମୁଁ କହିଥିଲି, ଯଦି ସିବିଆଇ ଲଗେଇ ଏଭଳି ଭଦ୍ର ମୁଖ୍ୟମନ୍ତ୍ରୀ ଆରେଷ୍ଟ କରିବ, ତାହେଲେ ଲୋକମାନେ ପ୍ରତିବାଦ କରିବେ, ଘରେ ଘରେ ପଶି ଆଡ଼େ। ଏଇ କଥାଟା ମୁଁ କହିଥିଲି। ତ ତାକୁ କଦର୍ଥ କରାଗଲା। ମୁଁ କହିଲି ବିଜେଡ଼ି ବିଜେପି ଲୋକଙ୍କ ଘରେ ଘରେ, ଏଇଟା ମୁଁ କହିନି।
ମୁଁ ଜନସାଧାରଣ ଉଠିବେ, କାରଣ ଯେହେତୁ ସେମାନେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ଏହା କହିଥିଲି। ଆଜି ଯେଉଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ କ'ଣ ଶାନ୍ତି ଶୃଙ୍ଖଳାରେ କେଉଁଠି କାହାକୁ ପ୍ରଶ୍ନ ପଚାର ଅଧିକାର ଆମଠୁ ଛଡ଼େଇ ନେଇ ଚାଲିଯିବ? ଆମେ ଯେଉଁଠିକି ଯିବୁ ତୁମ ଅସାମାଜିକ ଲୋକକୁ ଧରି ବାଡ଼େଇବ, ଆଉ ଯଦି ବାଡ଼ାବାଡ଼ି କରିବ ଆମେ କେତେ ଦିନ ସହିବୁ?
ନିନାରାୟଣ ସାହୁ, ଅଧ୍ୟକ୍ଷ, କୁଜଙ୍ଗ ପଞ୍ଚାୟତ ସମିତି। ଗତ 13 ତାରିଖରେ ଯେଉଁ ଘଟଣା ଘଟିଥିଲା ମୁଁ କହୁଛି। ଗତ 13 ତାରିଖ ଦିନ ସରପଞ୍ଚ, PS member, କିଛି ଜିଲ୍ଲା ପରିଷଦ ମୋ ପାଖରେ ପହଞ୍ଚିଥିଲେ ଏବଂ କିଛି କାମ ବିଷୟରେ ଆଲୋଚନା କରିବା ପାଇଁ ସେ କହିଥିଲେ। ତାହା ମଧ୍ୟ ମୁଁ ବିଡ଼ିଓଙ୍କୁ ଫୋନ୍ କରିଥିଲି। ସେ ଗୋଟିଏ ଜନଶୁଣାରେ ଅଛି କହିଥିଲେ। ମୁଁ 12ଟା ବେଳେ ତାଙ୍କୁ କହିଥିଲି। ସେ 12ଟା ବେଳେ ପହଞ୍ଚି ନଥିଲେ, କହିଲେ ଦେଖିବା। ତାପରେ ସେ 3ଟା ବେଳେ ପହଞ୍ଚିଥିଲେ, ପୋଲିସ ପ୍ରୋଟେକ୍ସନରେ ପହଞ୍ଚିଥିଲେ। ପହଞ୍ଚିକିରି ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୋଲିସମାନେ ମଧ୍ୟ ବାହାରେ ଥିଲେ। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବା ଭିତରେ କଥା କଟାକଟି ହୋଇଥିଲା। କଥା କଟାକଟି ହେବା ଭିତରେ ସେ ଟେବୁଲ ବାଡ଼େଇଥିଲେ ଏବଂ ଆମର ଜଣେ PS member କହିଥିଲେ, ଆମ ଜନପ୍ରତିନିଧି ନା, ଆପଣମାନେ କାହିଁକି ଟେବୁଲ ବାଡ଼ଉଛନ୍ତି, ଆପଣ କାହିଁକି ଟେବୁଲ ବାଡ଼ଉଛନ୍ତି? ଏହା ହେବା ଭିତରେ ଜଣେ ସରପଞ୍ଚ କିଛି ଅସହାୟ ଯୁବକମାନଙ୍କୁ, ବାହାରେ ଥିବା ଅସହାୟ ଯୁବକମାନଙ୍କୁ ଡାକିଥିଲେ। ସେମାନେ ଆସି ଆମ ସହିତ ଖରାପ ବ୍ୟବହାର କରିଥିଲେ, ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଯାହା ସବୁ ଘଟଣା ଘଟିଥିଲା ଆପଣ CCTV ମାଧ୍ୟମରେ ଯାଞ୍ଚ କରି ଦେଖିପାରିବେ। ମୁଁ ମଧ୍ୟ ଥାନାରେ ଲିଖିତ ଆମେମାନେ ଦେଇଛୁ, ଆମର ଜଣେ ସରପଞ୍ଚ ଦେଇଛନ୍ତି, ତାହା ମଧ୍ୟ ଆପଣ ଦେଖିପାରିବେ। ଗୋଟିଏ କଥା ହେଲା, ଆର କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ପୋଲିସ ଉପସ୍ଥିତି ଥିଲେ, କିନ୍ତୁ ଆପଣମାନଙ୍କ ଟିଭିକି ବିଡ଼ିଓ କହିଛନ୍ତି ତାଙ୍କୁ ଅବହେଳିତ କରାଯାଇଛି କି ସେଠି କ'ଣ କରାଯାଇଛି। ଆପଣମାନେ CCTV ମାଧ୍ୟମରେ ସବୁକିଛି ଦେଖିପାରିବେ ଏବଂ ଯାହା ସବୁ ଆମେ ଥାନାରେ ଦେଇଛୁ ତାହା ନିଶ୍ଚିତ ସତ୍ୟ। ଆପଣମାନେ CCTV ମାଧ୍ୟମରେ ପୋଲିସ ଥିଲା, ଏସବୁ କାର୍ଯ୍ୟକ୍ରମ ହେଇଛି, ତାହା ମଧ୍ୟ ପୋଲିସ ମାଧ୍ୟମରେ ଭିତରକୁ ପଶିଥିଲେ। ଯାହା ସବୁ କାର୍ଯ୍ୟାନୁଷ୍ଠାନ ମୁଁ ଭାବୁଛି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନ ମଧ୍ୟ ନେବ। ଏ ଟିଭି, ଆପଣମାନଙ୍କ ଟିଭି ରାଜ୍ୟ ସାରା ଚାଲୁଛି। ଯାହା କିଛି ହେବ ଠିକ୍ ହେବା କଥା। ଆପଣମାନେ ଯେମିତି ଚତୁର୍ଥ ସ୍ତମ୍ଭ, ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଏବଂ ଏଇ ଯେଉଁ ଟିଭି ମାଧ୍ୟମରେ ଆପଣମାନେ ସତ୍ୟ ଆଗକୁ ଆଣନ୍ତୁ, ଯାହାଫଳରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣମାନେ, ମୁଁ କହୁଛି, ଆପଣମାନେ ଆମର CCTV footage ଅଛି, ସେ କିଭଳି ଭାଷାରେ ଅସାମାଜିକ ଦୁର୍ବ୍ୟବହାର କରୁଥିଲେ। ଆପଣ ମୁଖ୍ୟ ସାକ୍ଷୀ ହେଲା ଆମ ଯେଉଁ ପୋଲିସ ଏବଂ CCTV, ଆପଣ ସେଇଥିରୁ ସବୁକିଛି ଦେଖିପାରିବେ।